ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି, ରେମୁଣା ନିର୍ବାଚନ ମଣ୍ଡଳୀ ରହିଛି। ରେମୁଣା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ସୁଧାଂଶୁଶେଖରପରିଡା, ତାଙ୍କ ସହିତ ଖୁଲମ ଖୋଲା କଥା ହେବା। ସୁଧାଂଶୁ ଭାଇ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରାଯାଉଛି। ତ ଆପଣ ପ୍ରଥମ ଥର କରି ବିଧାନସଭାକୁ ଯାଇଥିଲେ, ତ କ'ଣ ଅନୁଭୂତି ଅଛି?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ମୋର ରାଜନୀତି କୌଣସି ପେସା ନୁହେଁ। ମୁଁ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିକି ହଠାତ୍ କିନା ରାଜନୀତି ଭିତରକୁ ଆକର୍ଷିତ ହେଇକି ଆସିଥିଲି ଏବଂ ମୁଁ ଟିକେ ଈଶ୍ୱର ବିଶ୍ୱାସୀ। ମୁଁ ଯେତେବେଳେ ରାଜନୀତି ପ୍ରତି ଆକର୍ଷିତ ହେଲି, ମୁଁ ମନେ ମନେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି ଯେ ମୁଁ କାହିଁକି ଆ ଭିତରକୁ ଆକର୍ଷିତ ହେଉଛି, କ'ଣ ଅଧୁରା କାମ ମୋ ଦ୍ୱାରା ଆପଣଙ୍କର ସମ୍ପନ୍ନ ହେବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି। ସେ ଆସ୍ଥା ପ୍ରକଟ କରି ମୋତେ 2019ରେ ଟିକେଟ୍ ଦେଇଥିଲେ ଏବଂ ରେମୁଣା ଜନସାଧାରଣ ଯିଏକି ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ, ଚିରକୃତଜ୍ଞ ହୋଇ ରହିବି।
ପ୍ରଥମ ଥର କରି ବିଧାନସଭାକୁ ଯାଇଥିଲେ ସୁଦ୍ଧା ଚର୍ଚ୍ଚାରେ ଆପଣ ରହିଥାନ୍ତି, କିନ୍ତୁ ଶାନ୍ତ ସରଳ ସ୍ୱଭାବରେ ମଣିଷଟିଏ ବୋଲି ସମସ୍ତେ ଯେତେବେଳେ କହୁଥାନ୍ତି, ବିରୋଧୀ ଦଳଙ୍କୁ ବା ବିରୋଧାଚରଣ କରୁଥିବା ବ୍ୟକ୍ତିମାନଙ୍କୁ କୌଣସି ଗଣମାଧ୍ୟମ ଆଗରେ ଆପଣ ମନ୍ତବ୍ୟ ଦିଅନ୍ତି ନାହିଁ, ଏହାର ରହସ୍ୟ କ'ଣ?
ଦେଖନ୍ତୁ, ରାଜନୀତି ଭିତରେ ସପକ୍ଷରେ ବହୁତ ଲୋକ ରହିବେ, ବିରୋଧରେ ବି ରହିବେ। ଏଇଟା ଚିରାଚରିତ ପ୍ରଥା। ବିରୋଧୀଙ୍କର କାମ, ଯେମାନଙ୍କର ସ୍ୱାର୍ଥର ବାଧା ଆସିବ, ସିଏ ଆପଣଙ୍କୁ ବିଭିନ୍ନ ଦିଗରୁ ଆକ୍ରମଣ କରିବେ ଏବଂ ଆପଣଙ୍କୁ ନିନ୍ଦିତ କରିବେ। ମୋର ସେଥିରେ କୌଣସି କିଛି ଉତ୍ତର ମୁଁ ରଖେ ନାହିଁ, କାରଣ ମୁଁ କର୍ମର ବିଶ୍ୱାସ କରେ। ମୁଁ ସଦାସର୍ବଦା ଦେଖେ ମୋ କାମ ମୁଁ କ'ଣ କରୁଛି। ମୁଁ ଯଦି କିଛି ଭୁଲ କରିଛି, ପ୍ରଥମେ ମୋ ଅନ୍ତରାତ୍ମା ପାଖରେ ମୁଁ ନିଶ୍ଚିତ ଭାବରେ ମାନେ ମୋର ଭୁଲଟା ପାଇଁ ମୁଁ ସବୁବେଳେ ମୁଣ୍ଡ ନଇଁକି ରହିବି। ତେଣୁ ମୁଁ ତ କିଛି ଭୁଲ କରିବାର ନାହିଁ। ମୁଁ ସଦାସର୍ବଦା ସେଥିପାଇଁ ମୁଁ ନୀରବ ରୁହେ। ଯିଏ ମୋ ବିରୁଦ୍ଧରେ ଲାଗୁଛନ୍ତି ବା କହୁଛନ୍ତି, ତାଙ୍କୁ ମୋର କୌଣସି ମାନେ ପ୍ରତ୍ୟୁତ୍ତର ଦେବାର ଆବଶ୍ୟକତା ନାହିଁ। ଆଜି ଦିନରେ ଯେଭଳି ଭାବରେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ କେତେବେଳେ କାହାକୁ କିଛି ଉତ୍ତର ରଖନ୍ତି ନାହିଁ। ସଦାସର୍ବଦା ସେ ଅହରହ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଜନସାଧାରଣ ସ୍ୱାର୍ଥ ପାଇଁ କାମ କରିଚାଲିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ନିଶ୍ଚିତ ଭାବରେ ମୁଁ ତାଙ୍କରି ନୀତିକୁ ଅନୁସରଣ କରି ଚାଲିଛି।
ଯେ 2024 ନିର୍ବାଚନ ପାଖେଇ ଆସିଲାଣି, ଆପଣ ମଧ୍ୟ ଯଦି ଦଳ ବିଶ୍ୱାସ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ନିଶ୍ଚିତ ଆପଣ ନିର୍ବାଚନ ଲଢ଼ିବେ। ତ 2019ରେ ଯେଉଁ ନିର୍ବାଚିତ ହେଇଥିଲେ, ତ ରେମୁଣା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶ ଆପଣ କରିଛନ୍ତି ଏବଂ କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଆପଣଙ୍କ ଉପରେ ପୁଣି ଭରସା କରିବେ ଏବଂ 2024ରେ ଆପଣଙ୍କୁ ଭୋଟ ଦେବେ ବୋଲି ଭାବିଛନ୍ତି?
2019 ନିର୍ବାଚନରେ ଯେତେବେଳେ ମୁଁ ବିଧାୟକ ହେଲି, ସେତେବେଳେ ମୋ ପାଖରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଥିଲା। ଆପଣମାନେ ଗଣମାଧ୍ୟମ ସମସ୍ତେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆପଣ କ'ଣ କରିବେ। ପ୍ରକୃତରେ ସତ କଥା କହୁଛି, ମୁଁ ସେତେବେଳେ କ'ଣ ମାନେ ସ୍କିମ୍ କ'ଣ, କାମ କ'ଣ, ମୋତେ କିଛି ଜଣା ନଥିଲା। କିନ୍ତୁ ମୁଁ କହିଥିଲି ଯେ ମୁଁ ରାସ୍ତାଘାଟର ଡେଭଲପମେଣ୍ଟ କରିବି, ମୁଁ ଶିକ୍ଷାର ଉନ୍ନତି କରିବି, ମୁଁ ସ୍ୱାସ୍ଥ୍ୟର ଉନ୍ନତି କରିବି, ମୁଁ ଡ୍ରିଙ୍କିଂ ୱାଟର ସମସ୍ତଙ୍କୁ ଯୋଗାଇ ଦେବି। ଏଭଳି ବିଭିନ୍ନ କଥା ମୁଁ ପ୍ରଶ୍ନର ଉତ୍ତର ରଖିଥିଲି। ଏବଂ ଆପଣ ଆଜି ଦେଖନ୍ତୁ, ପିଇବା ପାଣି 276 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁଦାନକୁ ଦେଇଛନ୍ତି, ଯାହା ରେମୁଣା ତଥା ବାଲେଶ୍ୱରରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତେଣୁ ଏହାଦ୍ୱାରା ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ପିଇବା ପାଣି ସମସ୍ତେ ପାଇପାରିବେ। ରାସ୍ତାଘାଟ, ଆଜି ରେମୁଣାର ଚିତ୍ର ରାସ୍ତାଘାଟରେ ଯାହା ଥିଲା 2019 ପୂର୍ବରୁ, ଆଜି ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ରେମୁଣା ବଜାରର ଆପଣ ପ୍ରଶସ୍ତିକରଣଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ରେମୁଣାରେ ସମସ୍ତ PHC ଏବଂ CHC ଆପଣଙ୍କର କାୟାକଳ୍ପ ହୋଇସାରିଛି। ଏବଂ ଆପଣ ଜାଣିଥିବେ, ଲଗାତାର ତିନି ତିନି ଥର କନଜିକ୍ୟୁଟିଭ ଇୟରରେ ଆପଣଙ୍କର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାୟାକଳ୍ପ ପାଇ ଆସୁଛି। ଏବଂ ସେଠି ଯେତେବେଳେ 2019ରେ ମୁଁ ବିଧାୟକ ହେଲି, ମାତ୍ର ଜଣିଏ ଡାକ୍ତର ଥିଲେ। ଆଜି ସେଠି ଆମେ ଦୁଇ ତିନି ଜଣ ସ୍ପେଶାଲିଷ୍ଟ ସହିତ ସାତ ଜଣ ପାଖାପାଖି ଡକ୍ଟର ସେଠି ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ କିଛି ପରିବର୍ତ୍ତନ ରେମୁଣାରେ ହୋଇପାରିଛି। ଏବଂ ଆପଣ ଆମର ଯେ ଆରାଧ୍ୟ ଦେବତା କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉ କିମ୍ବା ବାଘାଯତୀନ ପାର୍କ ହେଉ, ଯେଉଁଠି ଆମର ରହିଛନ୍ତି ମାନେ ଐତିହାସିକ ପୀଠଥଳି, ଯେଉଁଠି ଶହୀଦ ହେଇଥିଲେ ବାଘାଯତୀନ, ଆପଣଙ୍କର ଇଞ୍ଚୁଡ଼ି ଆଉ ଶ୍ରୀଜଙ୍ଗର ଲବଣ ସତ୍ୟାଗ୍ରହ ସ୍ତମ୍ଭ, ଏସବୁ ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ଏବଂ ଟୁରିଜିମ୍ ପ୍ଲେସ୍ର ବହୁ କିଛି ଡେଭଲପମେଣ୍ଟ ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଯେତେବେଳେ ଦାବି ରଖିଛି, ମୁଁ ଜଣେ ରେମୁଣା ଜନସାଧାରଣଙ୍କ ପାଇଁ ମୁଁ ଜନପ୍ରତିନିଧି, ସେମାନଙ୍କର ପାଇଁ ଦାବି ରଖିବା ପାଇଁ, ତାଙ୍କର ବାର୍ତ୍ତାଟିକୁ ରଖିବା ପାଇଁ ମୁଁ ବିଧାନସଭାକୁ ନିର୍ବାଚିତ ହେଇଛି ଏବଂ ମୁଁ ଭୁବନେଶ୍ୱର ଯାଉଛି। ତେଣୁ ମୋ କାମ ମୁଁ ସୁଚାରୁ ରୂପେ ତୋଳିବା ପାଇଁ ସଦାସର୍ବଦା ପ୍ରୟାସ କରିଛି। ଇରିଗେସନ କ୍ଷେତ୍ରରେ ଆପଣ ଦେଖିବେ, ବହୁ କିଛି ମାନେ ଆପଣଙ୍କର ଲିଫ୍ଟ ଇରିଗେସନଠୁ ଆରମ୍ଭ କରି ଏବେ କଲରାଗଡ଼ିର ଗୋଟେ ଯେଉଁ ରହିଛି ଆପଣଙ୍କର ମାଇନର ଇରିଗେସନ ପ୍ରୋଜେକ୍ଟର ପ୍ରସ୍ତାବ ରହିଛି 40 କୋଟି ଟଙ୍କାର, ତାହା ମଧ୍ୟ ଆଗାମୀ ଦିନରେ ମଞ୍ଜୁର ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତା ସହିତ ଆପଣ ଦେଖିବେ, ଆମର ରେମୁଣା ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ, ଯେଉଁଠି କୃଷକମାନେ ଅଛନ୍ତି। କିନ୍ତୁ ବନ୍ୟା ବାତ୍ୟାରେ ସଦାସର୍ବଦା କ୍ଷୟକ୍ଷତି ହେଉଥିଲା। କିନ୍ତୁ ଆଜି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ କୋଟି କୋଟି ଟଙ୍କାର ଯେଉଁ ଆପଣଙ୍କର ନଦୀବନ୍ଧ ମରାମତି ହୋଇପାରିଛି। ଏହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ମାନେ ଉଦାର ନୀତି ଏବଂ ମୋର ଦାବିକି ସେ ଶୁଣିଛନ୍ତି। ଏବଂ ଆପଣ ଦେଖିଥିବେ, ଆଜି ଦିନରେ ଆମେ ବାଲେଶ୍ୱରବାସୀ ଗୋଟେ ପାର୍କର ବ୍ୟବସ୍ଥା ନାହିଁ, ଯାହା ଆଜି ଲୁଣିଆଯୋଡ଼ି ଠାରୁ ଅଳ୍ପ ଦୂରରେ, ଲୁଣିଆଯୋଡ଼ି ପାଖରେ ଆପଣଙ୍କର ବାମ ପଟେ ଗଲେ ଦେଖିବେ, 7-8 ଏକର ଜାଗାରେ ଗୋଟେ ବହୁତ ବଡ଼ ପାର୍କ ବର୍ତ୍ତମାନ ନିର୍ମାଣାଧୀନ ଅଛି, ଯାହାର ଆକଳନ ଆନୁମାନିକ ହେଉଛି 12 କୋଟିରୁ ଅଧିକ ଟଙ୍କା। ତାହା ମଧ୍ୟ ସେଟା ରେମୁଣା ଭିତରେ ଆସୁଛି। ଆପଣଙ୍କର ଯେଉଁ 2014 ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାହାଡ଼ାଗଡ଼ି ପୋଲ, ଆପଣଙ୍କର ହଳଦିଆ ପୋଲ, ପାଳସିଆ ପୋଲ, ଯାହା ସବୁ ସେ ଶିଳାନ୍ୟାସ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଠିକ୍ ସେ ଫଲୋଅପ୍ ହେଇନଥିଲା, ତାହା କାର୍ଯ୍ୟ ସରିନଥିଲା। ମୁଁ ଆସିବା ପରେ ବିଧାୟକ ଭାବରେ ମୁଁ ତାକୁ ବାରମ୍ବାର ରିଭ୍ୟୁ କରିଥିଲି ଏବଂ ତୁରନ୍ତ ସେ କାମ ଆମେ ସାରିଥିଲୁ। ଏବଂ ଆଜି ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ବିଜୁ ସେତୁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେ ମଧ୍ୟ କେଉଁଠି ମାନେ ଶିଳାନ୍ୟାସ ହେଇସାରିଲାଣି, କେଉଁଠି କାର୍ଯ୍ୟ ଆରମ୍ଭ ହେଇଯାଇଛି, କେଉଁଠି ଆଗାମୀ ଦିନରେ ହେବାର ଅଛି। ତେଣୁ ଏଭଳି ଭାବରେ ମୁଁ ଦେଖୁଥିଲି, 2019 ପର୍ଯ୍ୟନ୍ତ ଚାରିଟି କି ପାଞ୍ଚଟି ମାତ୍ର ବିଜୁ ସେତୁ ରେମୁଣା ନିର୍ବାଚନ ମଣ୍ଡଳୀ ହେଇଥିଲା। ବର୍ତ୍ତମାନ ସୁଦ୍ଧା ତାହା 13ରେ ପହଞ୍ଚି ସାରିଲାଣି। ଆପଣଙ୍କର ଆମର ଯେଉଁ ଦୁଃଖ ଥିଲା, ଯେଉଁ ବଡ଼ପାଳ ପଞ୍ଚାୟତର ବରବାଙ୍କର ରାସ୍ତା, ଏବେ ତାହା ମଞ୍ଜୁର ହେଲାଣି ପାଖାପାଖି 19 କୋଟି ଟଙ୍କା। ଦୁଇଟି ବ୍ରିଜ୍ ତା ଭିତରେ ମଧ୍ୟ ଅଛି। ସିରାକୋଇଲିର ଦୁଃଖ ଥିଲା, ସିରାକୋଇଲି ପାଖରେ ବ୍ରିଜ୍ ନଥିଲା, ତାହା ମଧ୍ୟ ସ୍ୟାଙ୍କସନ୍ ହେଇସାରିଛି। ତାଳପଦା ଏବଂ କଳମଗଡ଼ିଆ ପାଇ ତା ଭିତରେ ଯେଉଁ ମାନେ ଦୂରତ୍ୱ ଥିଲା, ସେ ବ୍ରିଜ୍ ବର୍ତ୍ତମାନ ସ୍ୟାଙ୍କସନ୍ ହେଇସାରିଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯେତେ ଗୁଡ଼ିକ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହେଇଛି, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ରେମୁଣା ତାଠୁ ସର୍ବାଗ୍ରେ ଅଛି, ଯାହାକି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆମେ 51ଟି ସ୍କୁଲ ଅନ୍ତର୍ଭୁକ୍ତ ହେଇପାରିଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଦେଖିବାକୁ ଗଲେ ଅନୁପାତରେ ଆମେ ଚାରି ପାଞ୍ଚଟି ସ୍କୁଲ ଅଧିକ ପାଇପାରିଛୁ ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ରେମୁଣାରେ। ଏବଂ ଯେଉଁ କଲେଜମାନଙ୍କୁ ଅଛି, ବିଗତ ଦିନରେ କୌଣସି ବିଧାୟକ କଲେଜମାନଙ୍କର ଡେଭଲପମେଣ୍ଟ ପାଇଁ ବିଧାୟକ ପାଣ୍ଠି କି ଅନ୍ୟ କିଛି ଦେଇନଥିଲେ। ଆପଣ ରେମୁଣା କଲେଜ ଆମର ଗୋଟେ ମାନେ ଗର୍ବ ଏବଂ ଗୌରବ, ଯିଏକି ଆକ୍ରିଡିଟେସନର ବି++ ରହିଛି। ସେଠି ମଧ୍ୟ ମୁଁ ଆସିବା ମାତ୍ରେ ପ୍ରିନ୍ସିପାଲଙ୍କଠୁ ଜାଣିଲି ଯେ ଜିମ୍ ପାଇଁ ଇନଷ୍ଟ୍ରୁମେଣ୍ଟ ଆସିକି ରହିଛି, କିନ୍ତୁ ଗୋଟେ ଗୃହ ନାହିଁ। ମୁଁ ତୁରନ୍ତ ସେଠି ଅର୍ଥ ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି ଏବଂ ତାହା ହୋଇପାରିଛି। କୃଷକ ମାର୍କେଟ ଆମ ରେମୁଣାବାସୀଙ୍କ ପାଇଁ ଗୋଟେ ମାନେ ଚ୍ୟାଲେଞ୍ଜ ହେଇକି ରହିଥିଲା। ଯେଉଁ କୃଷକ ମାର୍କେଟ ମୁଁ ତାକୁ ଲଗାତାର ଫଲୋଅପ୍ କରିଥିଲି ଏବଂ ବଜାର ଯେତେବେଳେ ଆମର ନେର ଥିଲା, ଆମେ ଆପଣ ଜାଣିଥିବେ, ଗୋଟେ ପେସେଣ୍ଟ ଆସିବା ପାଇଁ ହେଲେ ବି ଆମେ ଘଣ୍ଟାଟେ ବଜାର ଭିତରେ ଫସିକି ରହୁଥିଲୁ। ତେଣୁ ମୋର ପ୍ରାଥମିକତା ଥିଲା ଯେ ରେମୁଣା ବଜାରକୁ ଆମେ ଭାଙ୍ଗିକି ଚଉଡ଼ା କରିବୁ ଏବଂ ତାହା କେତେକାଂଶରେ ସଫଳ ଆମେ ହେଇଛୁ। ସମ୍ପୂର୍ଣ୍ଣ ସଫଳ ହେଇପାରିନୁ, କାହିଁକି କିଛି ଲୋକ, କୁଚକ୍ରୀ ଲୋକ ତାକୁ ବିରୋଧ କରିଥିଲେ। ତଥାପି ଆମେ 8 ମିଟର ରାସ୍ତା ପାଇଛୁ। ବର୍ତ୍ତମାନ ଆମକୁ ଅନାୟାସରେ ଯାଇ ଆସିପାରୁଛୁ। ଏବଂ ସେ ଯେଉଁ ବଜାର ଭିତରେ ଯେଉଁମାନେ ଭିଡ଼ କରୁଥିଲେ, ଆମର କୃଷକମାନେ ଯେଉଁମାନେ, ସେମାନଙ୍କର ଯେଉଁ ପନିପରିବା ବିକିବା ପାଇଁ ତାକୁ ଆମେ ପାରମାନେଣ୍ଟଲି ସିଫ୍ଟିଂ କରିଥିଲୁ କଲେଜ ସାମ୍ନା ଯେଉଁ ପଡ଼ିଆକୁ ଏବଂ ତାହା ଏବେ ଟେଣ୍ଡର ହେଇସାରିଛି କୃଷକ ମାର୍କେଟ, ଯାହା 11 କୋଟି କି 12 କୋଟି ଟଙ୍କା। ଖୁବ୍ ଶୀଘ୍ର ଟେଣ୍ଡର ଓପନ୍ ହେବ ଏବଂ କୃଷକ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ରେମୁଣାବାସୀ ପାଇବେ। ଆପଣ 1999 ମସିହାରୁ ରେମୁଣା ଗୋଟେ ବିଜ୍ଞାପିତ ଅଞ୍ଚଳ ହେବାର ଥିଲା, ଯାହାକୁ କିଛି କୁଚକ୍ରୀ ଲୋକ କୋର୍ଟ କଚେରୀ ଯାଇ ବନ୍ଦ କରି ରଖିଥିଲେ। ତାକୁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଆଜି ରେମୁଣା ଏନ୍ଏସି ହୋଇପାରିଛି ଏବଂ ଏନ୍ଏସି ହେବା ଦ୍ୱାରା ଡେଭଲପମେଣ୍ଟ କାମ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ସବୁ କ୍ଷେତ୍ରରେ, କୃଷି, ଇରିଗେସନ, ଆପଣଙ୍କର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଦିଗରେ ଆମେ ପ୍ରୟାସ କରିଛୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ଦିଗରେ ବହୁ ମାତ୍ରାରେ ସଫଳ ହେଇଛୁ। ଆଗାମୀ ଦିନରେ ମଧ୍ୟ ଯାହା କିଛି ସମସ୍ୟା ଅଛି, ଆମେ ନିଶ୍ଚିତ ଭାବରେ ତାହା ମାନେ ଇଏ କରିବୁ, ସମାଧାନ କରିବୁ।
ତ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ବାବୁ, ଯେ ନିକଟରେ ହେବାକୁ ଯାଉଛି 2024 ନିର୍ବାଚନ, ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ରେମୁଣା ଜନସାଧାରଣଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ରେମୁଣାର ପ୍ରାୟ ଜନସାଧାରଣ ବହୁତ ସଚେତନ ଏବଂ ଶିକ୍ଷିତ ବର୍ଗର ଅଛନ୍ତି। ସେମାନେ ଉଚିତ ଜନନେତା ଚୟନ କରନ୍ତୁ, ରେମୁଣାର ଡେଭଲପମେଣ୍ଟକୁ ଆଗକୁ ନିଅନ୍ତୁ ଏବଂ ସେମାନେ ଯଦି, ମୁଁ ଯାହା ଇତିହାସ କହୁଛି, ପ୍ରତି 5 ବର୍ଷକୁ ଥରେ କିଛି ଭୁଲ ନିଷ୍ପତ୍ତି ନେଇଥିଲେ। 2009ରେ ପ୍ରଥମ ଥର ରେମୁଣା ନିର୍ବାଚନ ମଣ୍ଡଳୀ ହେଇଥିଲା ଏବଂ ଦ୍ୱିତୀୟ ଥର ଯେଉଁ ନିଷ୍ପତ୍ତି ନେଲେ କିଛି ଭୁଲ ନିଷ୍ପତ୍ତି ଥିଲା, ଯାହାଦ୍ୱାରା 2014ରୁ 2019 ଆମେ ରେମୁଣାରେ ଡେଭଲପମେଣ୍ଟ ବହୁତ ପଛକୁ ଚାଲି ଯାଇଥିଲା। ସେଭଳି ନିଷ୍ପତ୍ତି ନ ନିଅନ୍ତୁ। ଯେଉଁଥିରେ ରେମୁଣାର ସ୍ୱାର୍ଥ ଅଛି, ଯେଉଁଥିରେ ରେମୁଣାର ଡେଭଲପମେଣ୍ଟ ଅଛି, ସେଇଟାକୁ ନିଜେ ସେମାନେ ଚିନ୍ତା କରିବା ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦିଅନ୍ତି, ବିଜୁ ଜନତା ଦଳ ଆପଣଙ୍କ ଉପରେ ଭରସା କରେ, ବିଜୟ ଆପଣ କେତେ ଦୂର ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏତିକି ଜାଣିଛି, ରେମୁଣାବାସୀ ମୋତେ ବହୁତ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ତ ଆସ୍ଥାଭାଜନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜଣେ, ମାନେ ତାଙ୍କର ତୁଳନା କାହା ସହିତ କରାଯାଇପାରିବ ନାହିଁ। ସିଏ ଯାହା ନିଷ୍ପତ୍ତି ନେବେ ଦଳର କଥା, ସେ ନିଷ୍ପତ୍ତିକୁ ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ସ୍ୱାଗତ କରିବା। ରେମୁଣାବାସୀ ମୋତେ ବି ବହୁତ ଭଲ ପାଆନ୍ତି, ଏଥର ଆପଣ ଜାଣିଛନ୍ତି, ଆପଣ ନିଜେ ବି ସର୍ଭେ କରିପାରିବେ। ରେମୁଣାରେ ଦଳମତ ନିର୍ବିଶେଷରେ ମୋତେ ସମସ୍ତେ ଭଲ ପାଆନ୍ତି। କିଛି ସ୍ୱାର୍ଥପର ଲୋକ ଯେଉଁମାନେ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ବିଗତ ଦିନରେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ, ଆଜି ଦିନରେ ସେମାନେ ମଧ୍ୟ ମାନେ କ୍ଷମତାକୁ ତାଙ୍କର ଏକମାତ୍ର ଆୟୁଧ ବୋଲି ଭାବୁଛନ୍ତି। ଯେଉଁମାନେ ନିଜେ ଡିକ୍ଲାରେସନ୍ କରନ୍ତି ଯେ ମୋର ଆଉ କୌଣସି ରୋଜଗାରର ପନ୍ଥା ନାହିଁ, ତେଣୁ ରାଜନୀତି ମୋର ଏକମାତ୍ର ପନ୍ଥା, ବିଭିନ୍ନ ସଭା ସମିତିରେ ବି ସେମାନେ କହିଛନ୍ତି। ସେମାନେ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ରୋଜଗାରର ବାଟ କରିବେ। ମୋର ସେଭଳି କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ରାଜନୀତି ଭିତରକୁ ଆସିଛି। ଯଦି ସୁଯୋଗ ମିଳେ ଆଉ ଥରେ ମୁଁ ପୁଣି ଲୋକଙ୍କ ସେବା କରିବାରେ ଯେଭଳି ଭାବରେ ମୋର ବର୍ତ୍ତମାନ 2019ରୁ ଅନୱାର୍ଡସ୍ 2024 ଯେଭଳି ଭାବରେ ମୋର ସମର୍ପଣ ରହିଛି।
ହବନି। ଇଏ ଶୁଣୁଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ପରିଡାଙ୍କର ପ୍ରତିକ୍ରିୟା। ଆମ ପ୍ରଶ୍ନର ସମସ୍ତ ଖୁଲମଖୁଲା ସେ ଉତ୍ତର ଦେଉଥିଲେ। ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କରେ, ପ୍ରଭୁ କ୍ଷୀରଚୋରାଙ୍କରେ ପ୍ରାର୍ଥନା କରିବା, 2024 ସାଧାରଣ ନିର୍ବାଚନରେ ତାଙ୍କ ପ୍ରତି ଫଳପ୍ରଦ ହେଉ। ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଏରେ ପରିଣତ ହେଉ। ତାଙ୍କର ଯୋଉ ଆଶା ଭରସା ରହିଛି, ନିଶ୍ଚିତ ଭାବରେ ସଫଳ ହେବ, ଏତିକି କାମନା କରୁଛି।